ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ସୁଗୋ ପଞ୍ଚାୟତର ଦୀନକୃଷ୍ଣ କଲେଜରେ ପଞ୍ଚାୟତ ନିର୍ବାଚନ ପାଇଁ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇ କଂଗ୍ରେସ 2 ଦିନ ତଳେ ପ୍ରଶ୍ନ ଉଠାଇଥିବା ବେଳେ ଅନୁରୂପ ଭାବେ ବିଜେପି ମଧ୍ୟ ପ୍ରଶ୍ନ ଉଠାଇଛି। ଏନେଇ ବ୍ଲକ ବଜାରସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନଗର ସଭାପତି ଫାଲ୍ଗୁନି ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ ପାଇଁ ଯାଇଥିବା ବେଳେ ସେଠାରେ ବ୍ୟାପକ ଅବ୍ୟବସ୍ଥା ସେମାନଙ୍କର ଦୃଷ୍ଟିଗୋଚର ହୋଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା। ସେହିପରି ସିସିଟିଭି ବ୍ୟବସ୍ଥିତ ଭାବେ କାମ କରୁନଥିବା ବେଳେ ବିଦ୍ୟୁତ୍ କାଟ ପରେ ସେହି ସ୍ଥାନ ସମ୍ପୂର୍ଣ୍ଣ ଅନ୍ଧାର ରହିଛି। ମାତ୍ର 9 ଜଣ ପୋଲିସ କର୍ମଚାରୀ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ପାଇଁ ଯଥେଷ୍ଟ ନୁହନ୍ତି। ପୁଣି ଏହି ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ଏହା ଆଦର୍ଶ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଯେଉଁ ଚାରୋଟି କୋଠରୀରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ତାହା ସୁରକ୍ଷିତ ନୁହେଁ ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯିବା ସହ ରାଜ୍ୟ ନିର୍ବାଚନ କମିଶନ, ଜିଲ୍ଲା ଓ ବ୍ଲକ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ସାବିତ୍ରୀ ଜେନା, ବିଶ୍ୱରୂପ ଦାସ, ତନ୍ମୟ କୁମାର ଚାନ୍ଦ, ରାଜେନ୍ଦ୍ର ସିଂ, କନକଲତା ଜେନା, ରଞ୍ଜନ ମହାନ୍ତି, ତ୍ରିଦେବ ପ୍ରଧାନ, ଧୀରେନ୍ଦ୍ରନାଥ ସିଂ, ତରୁଣ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସଭାପତି ବିଜେପି ଜଳେଶ୍ୱର। ଦେଖନ୍ତୁ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ଜଳେଶ୍ୱର ବ୍ଲକର ନିର୍ବାଚନ ପରେ ଦୀନକୃଷ୍ଣ ମହାବିଦ୍ୟାଳୟରେ ସମସ୍ତ 446 ଗୋଟି ଭୋଟ ବାକ୍ସକୁ ରଖାଯାଇଛି, କିନ୍ତୁ ତାହା ଅତି ଦୟନୀୟ ଅବସ୍ଥାରେ ଅଛି। ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଆମେ ପରିଲକ୍ଷିତ କଲୁ। କାଲି ଏକ ପ୍ରତିନିଧି ଦଳ ଆମ ଦଳ ତରଫରୁ ଯାଇଥିଲେ। ସେଥିରେ ପଛପଟୁ ସିସିଟିଭି କ୍ୟାମେରା, ପାଖପଟେ ସିସିଟିଭି କ୍ୟାମେରାର କୌଣସି ବ୍ୟବସ୍ଥା ନାହିଁ। ଲାଇନ୍ ଚାଲିଗଲା ପରେ ଜେନେରେଟର, ଇନଭର୍ଟରର କୌଣସି ବ୍ୟବସ୍ଥା ନାହିଁ ଏବଂ ଅତି ଦୁଃଖର ବିଷୟ ଏବଂ ଯେ 9 ଜଣ ପୁଲିସ କର୍ମଚାରୀ ରହୁଛନ୍ତି, ତାଙ୍କ ମଧ୍ୟରୁ ଶାସକ ଦଳର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନିଜ ଗାଁ ଏବଂ ନିଜ ସମ୍ପର୍କୀୟ ବୋଲି ମଧ୍ୟ ସେ କହୁଛନ୍ତି, ଜଣେ ପୁଲିସ କର୍ମଚାରୀ ଅଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିକୁ, ଆଇନକୁ ଉଲ୍ଲଂଘନ କରୁଛି ସମ୍ପୂର୍ଣ୍ଣ ରୂପେ। ଏବଂ ଯେ ବର୍ତ୍ତମାନର ଉପଜିଲ୍ଲାପାଳ, ପୂର୍ବରୁ କିଛି ଦିନ ପୂର୍ବରୁ ଜଳେଶ୍ୱରର ବିଡ଼ିଓ ଥିଲେ ଦୀପ୍ତିରଞ୍ଜନ ସେଠୀ, ତାଙ୍କ ପାଖରେ ଷ୍ଟ୍ରଙ୍ଗ ରୁମ୍ର ଚାବି ଅଛି ବୋଲି ସରକାରୀ ଅଫିସର କହୁଛନ୍ତି। ତାଙ୍କୁ ଆମେ ଘୋର ନିନ୍ଦା କରୁଛେ। କେଉଁଠି ନା କେଉଁଠି ଏଠି ବିଲୁଆ ଆଉ ଆପଣଙ୍କର ଶୃଗାଳ ଉଭୟ ଚିକିତ୍ସକ ଭାବରେ କାମ କରୁଛନ୍ତି, ଅର୍ଥାତ୍ ପ୍ରଶାସନ ଏବଂ ଶାସକ ଦଳ ମିଲିଜୁଲିକି ଜଳେଶ୍ୱରର ବ୍ଲକର ଭୋଟର ଭାଇମାନଙ୍କର ଯେଉଁ ଯିଏ ପ୍ରାର୍ଥୀ ହେବେ ତାଙ୍କୁ ଘୋଟାଲା କରିକି ବିଜୁ ଜନତା ଦଳ ସରକାର କରିବା ପାଇଁ ଚାହୁଁଛି। ଜିଲ୍ଲାପାଳ ଏବଂ ବ୍ଲକର ଅଧିକାରୀ, ବ୍ଲକର ବିଡ଼ିଓ ଉଭୟ ଜିଲ୍ଲାର ସଭାପତି ଆଉ ବିଜୁ ଜନତା ଦଳର ବ୍ଲକ ସଭାପତି କାମ କରୁଛନ୍ତି।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କ'ଣ ପଦକ୍ଷେପ ନେଇଛି?
ପୂର୍ବରୁ ଭାରତୀୟ ଜନତା ପାର୍ଟି ଏ ସମସ୍ତ ବିଷୟକୁ ନେଇକି ବ୍ଲକ ବିଡ଼ିଓଙ୍କ ପାଖରେ ଭେଟିଛି ଏବଂ ଆଗାମୀ ଦିନରେ, ଅର୍ଥାତ୍ ଆମେ କାଲି ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ମେଲ୍ ମାଧ୍ୟମରେ ଏ ଘଟଣା କହିବୁ। ଦରକାର ପଡ଼ିଲେ ଆମ ରାଜ୍ୟ ନେତୃବୃନ୍ଦ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ବିଷୟରେ ଭେଟିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।